ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ଣ୍ଣରେ ଆଉ ଗୋଟେ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଫେବୃଆରୀ 17 ତାରିଖ ଆଉ ପୁରା ଡିସେମ୍ବର ମାସ ଭଳିଆ କୁହୁଡ଼ି ହେଇଛି। ମୁଁ ସକାଳୁ ସକାଳୁ 7ଟା ବେଳୁ ବାଲକିନିକୁ ଆସିଛି। ମା ମୋତେ କହିଲା, ଯା ବାହାରେ ଦେଖିବୁ କୁହୁଡ଼ି କେମିତି ହେଉଛି ବୋଲି। ଆସିଲା ବେଳକୁ ସତରେ ଯେମିତି ଡିସେମ୍ବରରେ ଯେମିତି କୁହୁଡ଼ି ହୁଏ, ସେଇଭଳିଆ କୁହୁଡ଼ି। ମୋବାଇଲରେ ଭିଡ଼ିଓରେ ସେତିକି ଜଣାପଡ଼ୁନି, କିନ୍ତୁ ବହୁତ କୁହୁଡ଼ି ହେଇଛି। ଆଉ କିଛି ଦିନ ହେଲାଣି ସକାଳୁ ଖରା ବି ଆସୁନି। ସେଇଥିପାଇଁ ମୋ ଝିଅକୁ ଆମେ ଖରା ଟିକେ ଦେଇପାରୁନୁ ସକାଳୁ ସକାଳୁ। ଆଗରୁ 8ଟା 9ଟା ବେଳେ ବାଲକିନିକୁ ଖରା ପଳେଇ ଆସେ। ଏବେ ପାଗ ଠିକ୍ ରହୁନି ବୋଲି ତାକୁ ଖରା ବି ଦେଇପାରୁନୁ। ସେଥିପାଇଁ ବୋଧେ ସେ ରାତିରେ କାନ୍ଦୁଛି। ଯେଉଁଦିନ ଟିକେ ଖରା ଦେଇ ଦିଆ ହେଇ ତେଲ ମାଲିସ କରିକି ଖରା ଦିଆ ହେଉଥିଲା, ବଢ଼ିଆ ସେ ଶୋଉଥିଲା। ଆଉ 11ଟା 12ଟା ବେଳର ଟାଣ ଖରା ଦେବା ତ କିଛି କାମକୁ ବି ନୁହଁ। ମୋର ଗୋଟେ ମନି ପ୍ଲାଣ୍ଟ କେତେ ବଢ଼ିଆ ହେଇଛି। ଆମ ବାଲକୋନିଟା ଅଳିଆ ହେଇଯାଇଛି ଆଗ ଅପେକ୍ଷା ବହୁତ। ମୁଁ ଆସିଲି କିଚେନକୁ। ଆଜି ମାଆଙ୍କୁ କହିଲି କି ସକାଳ ଟାଇମ୍ଟା ତୁ ରେଷ୍ଟ ନେ ଆଉ ମୁଁ ଓଟ୍ସ ବନେଇବି ବୋଲି। ରେଷ୍ଟ ମାନେ କ'ଣ, ଅଲଗା କାମ କରିବ, କିନ୍ତୁ ସକାଳୁ ଏକୁଟିଆ ଅଟା ଚକଟିକି ଡେଲି ସେକି ସବୁ କରିଲା ବେଳକୁ ଡେଲି ବୋଝ। ମୁଁ ତ ଏବେ ସକାଳୁ ତାକୁ ହେଲ୍ପ କରିପାରୁନି, କାହିଁକି ନା ରାତି ଟାଇମ୍ଟା ଆମକୁ ଶୋଇବାକୁ ମିଳୁନି ଲେଙ୍କା ବାବୁକୁ ଆଉ ମୋତେ ଝିଅ ପାଇଁ। ଠିକ୍ ସକାଳୁ ସକାଳୁ 4ଟା 5ଟାରୁ ହିଁ ଟିକେ ଶୋଉଛୁ। ଆଜି ଟିକେ ଝିଅ ଠିକ୍ଠାକ୍ ଶୋଇଲା ଯେ ମୁଁ ଆଜି ସକାଳୁ ଉଠିବାକୁ ଚେଷ୍ଟା କଲି। ତାପରେ ଏବେ ଦେଢ଼ ମାସ ପାଖାପାଖି ହେଇଗଲାଣି। ଦେଢ଼ ମାସ ପାଖାପାଖି ହେଲାଣି ଯେତେବେଳେ ଟିକେ ରୁଟିନ୍ଟା ସୁଧୁରିବା ଷ୍ଟାର୍ଟ କରୁଛି, ନହେଲେ ରୁଟିନ୍ ପୁରା ଏପଟ ସେପଟ। ତାପରେ ମୁଁ ବି ଡିସାଇଡ଼୍ କଲି କି ଏମିତି ଯଦି ହେଇକି ରହିଲେ ଲାଇଫ୍ ପୁରା ସ୍ପଏଲ୍ ହେଇଯିବ। ଦେହ ଖରାପ ହେବା ଷ୍ଟାର୍ଟ ହେଇଥିଲା। ସେଇଥିପାଇଁ କି ଏଇସବୁ ଭିତରେ ବି ପୁରୁଣା ରୁଟିନ୍କୁ ଫେରିବାକୁ ପଡ଼ିବ, ସକାଳୁ ଉଠିବା ଅଭ୍ୟାସ କରିବାକୁ ପଡ଼ିବ। ଏଠି ଅଣ୍ଡା ସିଝା ହେଉଛି। ଏବେ ଅଣ୍ଡା ସିଝା ମୁଁ ଖାଉଛି ଡେଲି ଦୁଇ ଦୁଇଟା। ହେଇଗଲାଣି ବୋଧେ। ଖାଉଛି। ଭିଟାମିନ୍ ଡି ଡେଫିସିଏନ୍ସି ଦେଖେଇଛି। କ୍ଷୀର ରଖିଥିଲି, ଓଟ୍ସ ବନେଇବି। ତ ସେ ପୁରୁଣା ରୁଟିନ୍କୁ ଫେରିଯିବାକୁ ପଡ଼ିବ। ଆ ଭିତରେ ବି କେମିତି କ'ଣ କରିକି ସକାଳୁ ଉଠିକି ନିଜ କାମ ସାରିବାକୁ ପଡ଼ିବ, ନହେଲେ ସକାଳୁ ଶୋଇକି ଉଠିଲା ବେଳକୁ ଦିନ 10 11ଟା ହେଇଯାଉଥିଲା ବ୍ରେକଫାଷ୍ଟ କରିବାକୁ। ଧୀରେ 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 ପୁଣି ଫେରିବାକୁ ପଡ଼ିବ, ନହେଲେ ଦିନ କମ୍ ପଡ଼ିଯିବ ସିନା, କାମ ସରିବନି। ଶାଗୁ ଭଜା ହେଇଛି, ତାକୁ ଗ୍ରାଇଣ୍ଡ କରାହେବ। ଏବେ ଫାଷ୍ଟ ଓଟ୍ସ ବନେଇ। ତମେ ଉଠିଥିଲ, ପୁଣି ଝିଅ ପାଖକୁ ଆସିଲ, ଝିଅ ପାଖକୁ ପୁଣି ଆସିଲ ଗେହ୍ଲା ହେବାକୁ, ଗେହ୍ଲା କରିବାକୁ। ବାପ ଝିଅଙ୍କର ପ୍ରେମ ସକାଳେ ଅଲଗା ପ୍ରକାର ଦେଖିବାକୁ ମିଳେ ଡେଲି। ମୋ ଝିଅ 6ଟାରୁ ଶୋଇଛି। ହସୁଛି କି ହସୁଛି, ନିଜେ ନିଜେ ହସୁଛି। ଖେଳୁଛି ଏମିତି, ଖେଳିବ ଖେଳିବ, ଲାଷ୍ଟକୁ କାନ୍ଦିବ। ତାପରେ ଗୋଡ଼ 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 ଟେକୁଛି, ୟୋଗା କରୁଛି। ଗୋଡ଼କୁ ପୁରା 90 ଡିଗ୍ରୀ ଟେକି ଦିଏ ସେ।
ଦେଖୁଛୁ, ହଲଚଲ ହଉଥିଲା, ଧରିଦେଲି ଯେମିତି ଚୁପ୍ ହେଇଯାଇଛି। ଚୁପ୍ ହେଇତ ସେଠି ଗୋଡ଼ ହାତ ଦେଖ ତାର। ବର୍ଷା ଦିନେ ହଁ, ବର୍ଷା ଦିନେ ସାଧବ ପୋକ ଦେଖିଛ?
ଗୋଡ଼ ତୁମ ଭିତରେ। ସେ ଲାଲ ଲାଲଟା ଯୋଉ।
ହଁ, ଚାଲୁଥିବେ, ଛୁଇଁ ଦେଲେ କେମିତି ଗୋଡ଼ ହାତ ଯାକି ଗୋଲ ହେଇଯାନ୍ତି, ସେମିତି ହେଇଛି।
ଗୋଲ ଏମିତି ହେଇଯାଉଛି ସତରେ। ଖୁସମୁସ ଖୁସମୁସ ହେଇକି ପୁରା ହଲୁଥିବ, ମାନେ ଶୋଇଥିବ ହେଲେ ସ୍ଥିରତା ନାହିଁ। ତା ବାପା ଆସିକି ଯଦି ହାତ ଫାତ ପକେଇକି ଧରିଦେବେ, ପୁରା ସ୍ଥିର। ଏବେ ଟିକେ ଛାଡ଼ିଦେଲେ ଗୋଡ଼ ହାତ ହଲିବ। ଡେମୋ ଟିକେ ଦେଖାଅ ତ।
ତୁ ଭାବୁଛୁ କ'ଣ ସିଏ ନିଦରେ ଶୋଇଛି କି? ଖାଲି ମୁଁ ଧରିଛି ବୋଲି ଚୁପ୍ ହେଇଯାଇଛି, ଦେଖିବୁ।
ମାନେ ପ୍ରୋଟେକ୍ଟିଭ ସେ ଫିଲ୍ କରୁଛି। ଆଉ ଛାଡ଼ିଦେଲେ ଏମିତି ହେବ, ହାତ ଫାତ ହଲେଇବ। ପୁଣି ସିଏ ଯଦି ଆସିକି ତାକୁ ଧରିବେ, ପୁଣି ଶାନ୍ତ ହେଇକି ଶୋଇବ। ହଁ, ଦେଖିବା। ମା, ଏଇଟା କି ବାପ ଝିଅ ପ୍ରେମ ଲୋ!
ଚ।
ଗେହ୍ଲା ହେଉଛି ଟିକେ ଆଉ। କିନ୍ତୁ ଯାହା ହଉ, ଛୁଆଟା ଅଛି ଘରେ ବୋଲି କେତେ କ'ଣ ଦୁଃଖ ଭୁଲି ଯାଉଛି। ନହେଲେ ଏକୁଟିଆ ଥିଲା ବେଳେ ଲାଇଫ୍ କେମିତି ଥିଲା। ଏବେ ଆ ପାଖରେ ସିଏ ଯେତେବେଳେ କାନ୍ଦୁଛି, ଦୁଃଖଟା ସିଏ ଦେଉଛି ଖାଲି ହେଲା। ଏବେ ଆଉ କାହାର ତାକତ ନାହିଁ ଦୁଃଖ ଦେବାର ନା। ଏବେ ଦୁଃଖ ମାନେ କ'ଣ, ସେ ଯେଉଁ କାନ୍ଦୁଛି ଭଲ ଲାଗୁନି। ଶୋଇପଡ଼ିଲା ତା।
ଭ୍ୟାକ୍ସିନ୍ ନେବାର ଅଛି ତାର।
କାଲି ମୋ ଝିଅ ଭ୍ୟାକ୍ସିନ୍ ନେବ। ଆମର ଦୁଇ ଜଣଙ୍କର ବଡ଼ ଟେନସନ୍। ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ, ଜମା ହଲଚଲ ହେବନି। ତା ବାପା ଯଦି ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ହଲଚଲ ହେବ। ହଉ, ତମେ ଦୁଇ ଜଣ ବାପା ଝିଅ ଶୋଇଥାଅ, ମୁଁ ଯାଉଛି। ଆଁ, ବ୍ରେକଫାଷ୍ଟ ବନେଇବି।
ଝିଅକୁ ଶୋଇ ଦେଇକି ତ ଆଇଲୁ। କ'ଣ ବ୍ରେକଫାଷ୍ଟ ପାଇଁ କ'ଣ ହେଉଛି ଆଜି?
ଆଜି ଟିକେ କାହିଁ ଗଲ, ସକାଳୁ ତ ମୁଁ ଶୋଇପଡ଼ୁଛି, ସିଏ ନିଜେ ଅଟା ଚକଟି ବେଲି ସେକିଲା ବେଳକୁ ସବୁଦିନ ବି ଭିଡ଼ ପଡ଼ିଯାଉଛି। ରେଷ୍ଟ ନେଇ ମାନେ ହଁ, ଆଜି ତ ଡାଳିମ୍ବ ନାହିଁ, ଖାଲି ଏତିକି ଫ୍ରୁଟ୍ସ, ଆପଲ୍ ଅଛି, ଡ୍ରାଏ ଫ୍ରୁଟ୍ସ ଯଦି
ଓଟ୍ସ କହୁଛୁ, ଏତେ ସାରା ଫ୍ରୁଟ୍ସ? ଓକେ, ଏଥିରେ ପଡ଼ିଯିବ ନା?
ସେଟା ହେଇସାରିଲାଣି। ତ ମୁଁ ତାକୁ କହିଲି ରେଷ୍ଟ ନେ। ରେଷ୍ଟ ମାନେ କ'ଣ, କିଚେନ୍ କାମ ସବୁ ସାରିଲାଣି। ଖାଲି ବ୍ରେକଫାଷ୍ଟ ଆଜି ଓଟ୍ସ କରିବି।
ଏଟା ବଢ଼ିଆ ଦେଖାଯାଉଛି।
ଆଉ ପୁରୁଣା ରୁଟିନ୍କୁ ଫେରିଯିବାକୁ ଆମେ ଟ୍ରାଏ କରିବା ଏଥର।
ହୁଁ, କରେକ୍ଟ।
ସେଇ ଏଇ
ରଖିଦେବାକୁ ପଡ଼ିବ ଯେ 6 ମାସ ଯାଏ, ନହେଲେ ଆମେ ଗଲେ ସେ କିଏ ରହିବ?
ହଁ, ବିଜି ସ୍କେଡ୍ୟୁଲ୍ ଭିତରେ ବି ଇଏ କରିବାକୁ ପଡ଼ିବ, ନହେଲେ ପୁରା ସ୍ପଏଲ୍ ହେଇଯିବ, ବୁଢ଼ାବୁଢ଼ୀ ହେଇଯିବ ଆମେ ଜଲ୍ଦି। ମୋର ତ ଏମିତିରେ D3 deficiency ଦେଖେଇଲାଣି ଭୟଙ୍କର। ଏଟାକୁ ସେ ଓଟ୍ସରେ ମିଶେଇଦେବା ହେଲା। ଆଜି ଇଏ ଆଣିବ ତ ଟିକେ, ପମ୍ପକିନ୍ ସିଡ୍ସ ସରିଯାଇଛି। ଓଟ୍ସଟା ଆଣେ, ଢାଳିଦେବି।
ବାह, ମସ୍ତ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ନା? खो बैठे खो बैठे हम तेरे बिना। ରେଡ଼ି ବ୍ରେକଫାଷ୍ଟ। ଖାଇଲା ପରେ ପୁଣି ଝିଅକୁ ଉଠେଇକି ମାଲିସ କରାହବ। ମାଲିସ କରେଇକି ପୁଣି ଖାଇବ ସିଏ। ଖାଇସାରିଲା ପରେ ପୁଣି କିଛି ସମୟ ପରେ ଗାଧେଆ ହେବ ତାକୁ। ରେଡ଼ି ବ୍ରେକଫାଷ୍ଟ ମୁଁ ଯାଉଛି କରିବି। ମୁଁ ଶୀଘ୍ର ଶୀଘ୍ର ଖାଇଲେ ଝିଅ ଉଠିଗଲେ ଆଉ ଖାଇପାରିବେନି। ଖା ଆଉ କହ କେନ୍ତା ଲାଗୁଛି ଯେ। ଆଉ ସତ୍ କହିବୁ, ଚିନି ଦରକାର ହେଲେ କହିବୁ, ମୁଇଁ ଚିନି କମ୍ ପକେଇଛେ।
ମତେ ବି ଦେଖ।
କାହିଁ ଯିବା ଦେଖିଲେ ଭଲ ଲାଗୁଛି? ଚିନି ଲାଗିଛି?
ଠିକ ଅଛି।
ଚିନି ଟିକେ ଦେମି କି ଚଲବା?
ମୁଁ ଟିକେ ପକାମି।
ଚିନି ଡବା ଟିକେ ଆଣୁନ। ଆମେ ନି ଖାଉଁ ଚିନି ବେଶୀ ଦୁଇ ଜଣ। ଟିଙ୍କା ବାବୁ, ଓଟ୍ସ ବହୁତ କମ୍ ଖାଇଲ, ଏତିକି ଟିକେ ଖାଇଦିଅ ଖାଲି।
କ'ଣ ସେ?
ଗଜାମୁଗ।
ମେଡ଼ିସିନ।
ପ୍ରୋଟିନ୍ ଇନଟେକ୍। ବେଶୀ ଖାଇବୁନି, ସେଥିପାଇଁ ମୁଁ ଜାଣିକି ଅଳ୍ପ ଆଣିଛି।
ତୋର?
ମୁଁ ପରେ ଖାଇବିନି, ମୁଁ ଘରେ ଅଛି। ମୁଁ ତ ମେଞ୍ଚେ ଓଟ୍ସ ଖାଇଲି ନା। ଆଉ ଟିକେ ଆଣିଦେବି କି? ଏତିକି ବି ଦିନ ଗୋଟେ ଦିନରେ ସଫିସିଏଣ୍ଟ ନା? ସ୍ପ୍ରାଉଟ୍, ହଁ। ଏବେ ବାହାରିବ ସାଙ୍ଗେ ସାଙ୍ଗେ ତ।
ଏବେ ଟିକେ ଖାଇଲା ଭଳିଆ ଲାଗିଲା।
ଖାଉଛି କି?
ସେତେବେଳକୁ ଖସୁନଥିଲା, ଯେତିକି ହେତିକି ଥିଲା।
ଏ ଭାଇ, କ'ଣ ଖାଇଦେଲା ଏକାଥରକ ସବୁ?
ସେ ଢକାର ଗଲା ଗୋଟେ ନା।
ଓହୋ, ସେଥିପାଇଁ ତାକୁ ମାନେ ଅନଉଛି ଦେଖିଲ।
କ'ଣ ମୁଁ ପୁରା
ସାନ ମାମା ଆସିଛନ୍ତି ଦେଖିବାକୁ ଝିଅ। ସାନ ମାମା ଆସିଛନ୍ତି ଦେଖିବାକୁ। ଉଠୁ, ସେ ରୁଷିଛି, ଏତେ ଲେଟ୍ରେ ଦେଖିବାକୁ ଆଇଲା ତ। ଏଇଠି ଆଉ ଜଣେ ଏ ରାଗିଛି, ଏତେ ଲେଟ୍ରେ ଦେଖିବାକୁ ଆଇଲା, ସେ ରାଗିକି ଉଠୁନି।
ଦିଦି ମୋ ଉପରେ। ହଁ, ସେଇଥିପାଇଁ ରାଗଟା ଅଛି।
ମିନୁ, ବସୁନ, ବସ। ସେ ଗାଧେଇକି ଖାଇ ଦେଇଛି ତ ଶୋଇ ପଡ଼ିଛି ଆଉ।
ଥଣ୍ଡା ଲାଗୁ ଶୋଇଯାଇଛି।
ହଁ।
ଉଠିଯା ମା, ଉଠିଯା, ଉଠିଯା, ଉଠିଯା। ମାଉସୀ ସେ ଡାକିଲାଣି ବା କଲେ।
ଦେଖ ତ ମା, କେନ୍ତା ଉଠବାନି ଗୋ। ସତେ କଣ ରୁଷିଛି ନା କଣ ସିଏ?
ହଁ।
ନହେଲେ ଟିକେ ସାଉଣ୍ଡ ହେଇଗଲେ ସେ ଉଠିଯିବା ଲୋକ।
ରାଗ ପ୍ରବଳ।
ଧରିକି ପଳେଇଆ।
ଚାଲ ଚାଲ, ମୁଁ ଚାଲିଲି। ନିଦ ଭାଙ୍ଗୁନି ଲୋ ଜମା।
ହୁଁ।
ନିଦ ଭାଙ୍ଗୁନି ଜମା।
ଶୋଇଛି ଆଉ।
ସେ ଜାଣି ଶୁଣି ଉଠୁନାହିଁ।
ହଁ ରଜିତା, କରୁଛି ଟିକେ କଲ୍ ହେଲା।
ହଁ।
ଆସିବ ଟିକେ ଆର ସଣ୍ଡେ।
ଉଠେଇବ ନା କଣ?
ଆ।
ତାକୁ କଣ ଉଠେଇବ ନା କଣ?
ହଁ।
ନା, ତାଙ୍କୁ ଟିକେ ଖାଇବା ପିଇବାକୁ ଦେବି ସୁବ୍ରତ ମାନଙ୍କୁ, ତାପରେ କରିବି ଆଉ ହେଲା। ହଁ, ସେ ଆଡ଼ୁ କାଟିଦିଅ। ଝିଅକୁ ଦେଢ଼ ମାସ ପାଖାପାଖି ହେଲା ପରେ ମିନୁ ଆସିଥିଲା ତାକୁ ଦେଖିବାକୁ। ଆଉ ଡେଲିଭରି ଟାଇମ୍ରେ ବି ସେ ବାହାରିଥିଲା ମେଡ଼ିକାଲ ଯିବାକୁ ଝିଅକୁ ଦେଖିବାକୁ, କିନ୍ତୁ ତାର ପ୍ରବଳ ଥଣ୍ଡା ଆଉ ବହୁତ ଦେହ ଖରାପ ଥିଲା ବୋଲି ଛୁଆକୁ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ, ସେଥିପାଇଁ ସେ ଗଲାନି। ଆଉ କହିଲା ପୁରା ଦେହଟା ଭଲ ହେଲେ ଯାଇ ଘରକୁ ଯାଇକି ଦେଖିକି ଆସିବି ବୋଲି। ତ ଝିଅ ଯେତିକି ସମୟ ମିନୁ ରହିଲା ଜମା ବି ଉଠିଲାନି। ତାକୁ ବହୁତ ଚେଷ୍ଟା କଲୁ ସମସ୍ତେ ଉଠିବାକୁ। ତ ସେଇ କଥା ଆମେ ଭାବୁଥିଲୁ କି ଲେଟ୍ରେ ଦେଖିବାକୁ ଆସିଛି ବୋଲି ଝିଅ ରୁଷିକି ଅନଉନି ତାକୁ। ବାପା ହେଇଗଲ, ପେଟ ବାହାରିଗଲା।
ଆଉ କଣ ନା बदनाम कर मेरे को बदनाम।
କାଇଁ, ପେଟ ବାହାରିଲେ ଅସୁବିଧା କି?
ପେଟ ବାହାରିବନି। ଚାୟ ଚାୟ।
ଆହୁରି ଫିଟ୍ ରହିବାକୁ ପଡ଼ିବ।
ଆଉ କଣ, ଖାଲି ସେ ସାଇକେଲ ଶିଖିବା ଯାଏଁ ଟେନସନ୍।
ଲେଙ୍ଗା ବାବୁ କହୁଛନ୍ତି ସାଇକେଲ ଚଲେଇବା ଶିଖିଗଲେ ତାକୁ କାମରେ ପଠେଇବି ବାହାରକୁ, ସାଇକେଲରେ ଯିବ କାମ କରିବାକୁ। ଆଉ କାହିଁ ଏମ୍ପ୍ଲୟି ରଖିବ, ତାକୁ ରଖିଦେବ।
ଆଉ ଗାଡ଼ିରେ ଦେଇ ହବନି, ରିସ୍କି। ମାନେ ନହେଲେ ସମସ୍ତେ ଏଠୁ ପାପା କି ପରି ଭିଡ଼ିଓ ବନେଇବେ।
ପାପା କି ପରି ଭିଡ଼ିଓ ଠିକ୍। ତାର ଡ୍ରେସଟା କୋଉଠି ରଖିଛ, ଆଣିଥିଲ ଯୋଉ?
ସେ ସେପଟେ ଅଛି ଭିତରେ।
ଦେଖି। ଚାଇ ରେଡି ଏଠି। ଲେଙ୍କା ବାବୁ ବନେଇଛନ୍ତି ଟେଷ୍ଟି ଟେଷ୍ଟି ଚା। ଏଠି ନାତୁଣୀ ବଢ଼ିଆ ସେ ଶୋଇଛି ଆଈ ସାଙ୍ଗରେ। ହେଇ ତାକୁ ମିଶିକି ଟିକେ ଦେଖି ଦେଇଦେବା ଆଉ ଯୁଗାଡ଼ ବାଲା ଆଉ। ଏଠି ଖାଇଥିଲୁ କା ତୁଇ? ଏଟା କାହିଁକି ନାଇଛୁ? ପଡ଼ିଯିବା କେ ବୋଲଛେ ରେ। ମା ଟିକେ ଦେବା, ତୋର ଜିଜୁ ଟିକେ, ମୁଇଁ ଟିକେ। ବହୁତ ଚେଷ୍ଟା କଲା ମିନୁ ଝିଅକୁ ଟିକେ ଉଠେଇବାକୁ, ଉଠିଲାନି। ସେ ଟିକେ ମନ ଦୁଃଖ କରିକି ଗଲା ଯେ ଝିଅ ରୁଷିଛି ମୋ ଉପରେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ଟା, ଲେଙ୍ଗାବୁ ଚା କରିଥିଲେ ଆଉ ଆମେ ନାଲି ଚା ପିଉ, କିନ୍ତୁ ଆଜି କ୍ଷୀର ବଳି ଯାଇଥିଲା ବୋଲି କ୍ଷୀର ଚା କରିଥିଲେ ଲେଙ୍ଗାବୁ। ଆମେ ସନ୍ଧ୍ୟା ସମୟରେ ଏଠି ବସି ଟିକେ ମୁଢ଼ି ମିକ୍ସଚର୍ ଚା ଖାଉଥିଲୁ ସମସ୍ତେ। ଶୋଇପଡ଼ୁଛି କି?
40 ml ଖାଲି ପିଇଛି।
ସେତିକି ଉଣା ଥିଲା ମୁଁ ହଁ। କିଏ ବାହାରି ଗଲେ କି ରାଗ ତାର। ସାଙ୍ଗେ ସାଙ୍ଗେ କେମିତି ଏକ୍ସପ୍ରେସନ୍ ଚେଞ୍ଜ କରନ୍ତି ଭାଇ, ଏ ନ୍ୟୁ ବର୍ନ ବେବି ମାନଙ୍କଠୁ ଦେଖିବା କଥା।
ଏଇଟା ତ ହେଲାନି, ଅଲଗା ଟାଇମ୍ରେ ଦେଖିବୁ ଯେତେବେଳେ ଚେତାରେ ଥିବ। ଏଇଟା ତ ଅଧା ନିଦରେ ଅଛି।
ହଁ, କ୍ଷୀର ପିଉଥିବ, ଟିକେ ହିକା ଫିକା ଏଇଟେ ବୋଟଲ ବାହାର କରିଲେ ଯୋଉ ରାଗ।
ଏଇଟା ଏଥିପାଇଁ ନୁହଁ, ଏଇଟା
ଗ୍ୟାସ୍ ପାଇଁ କି? କେମିତି ଦେଖାଯାଉଛି ମୋ ଝିଅ?
ଉଠେଇ ଦେ।
ନାଇଁ, ଏଇଟା ମୋ କ୍ଲିପ୍, ମୁଁ ତା ମୁଣ୍ଡରେ ଟିକେ ଲଗେଇ ଦେଇଛି। ଆଉ ମୁଁ ତା ମୁଣ୍ଡରେ କ୍ଲିପ୍ ଟିକେ ଲଗେଇ ଦେଇଛି। କ୍ୟୁଟି କ୍ୟୁଟିର ଦେଖାଉଛି ରୁ। ଏଠି ତମ ବେକରେ ରହିଲା ବେଳକୁ ଚାପି ହେଇଯାଉଛି, ଚାପି ହେଇଯାଉଛି କି ଚାଟୁଛି କି ଦେଖିଛି। ଆର ଗୋଟେ ଗୁଣ ହେଲା, ତା ବାପାଙ୍କ କାନ୍ଧରେ ଯେତେବେଳେ ପଡ଼ିବ ଚାଟିବ ସେ ଜାଗାକୁ। ଶୋଇ ପଡ଼ୁଛି ଲୋ।
ମୁଁ ଲାଇଟ୍ ପକାନ୍ତି, ସେ
ମୋ ଝିଅଟା କ୍ୟୁଟ୍ ଦେଖାଯାଉଛି। ମୋର ଗୋଟେ କ୍ଲିପ୍ ଥିଲା ଛୋଟ ଛୁଆଙ୍କର, ମୁଁ ବି ୟୁଜ୍ କରିଥିଲି। ଆଉ ଝିଅର ଚୁଟି ଟିକେ ଅଛି ଠିକ୍ ଠାକ୍, ତ ମୁଁ ତାକୁ ଲଗେଇଦେଲି, ଲାଗିଯାଇଛି। ସେ ସିନା ଦେଖିକି ଜାଣିପାରିଲେ ଜାଣନ୍ତା, ଖୁସି ହୁଅନ୍ତା। ଲେଙ୍ଗାଉ ଦେଖିବ ଫଟୋ?
ସିଏ ଦେଖିପାରୁଛି ନା ମୁଁ ଦେଖିପାରୁଛି?
ତମକୁ ଦେଖେଇବି ନା, ରେକର୍ଡ଼ କରିଛି, ଖୁସି ହେଇଯିବ ଦେଖିଲେ। ଏ ବା, ତାର ଇଏ ହେଉଛି ଉଲ୍ଟି।
କପଡ଼ା ପୋଛି ଦେବି।
ପୋଛୁଛି ପୋଛୁଛି, ଥା ଥା ଥା। ଓ ମାମା, ଓ ଓ ଓ, ପାଟିରେ ରଖିଦେଇଛି ବହଳିଆଟା।
ଓ ଓ ଓ, ନା ନା ନା, ହୁଏ ସେମିତି ଟିକେ ଟିକେ ହୁଏ।
ବୁଝିଲୁ?
ହଁ।
ଓ ଓ ଓ ଓ।
ଚାଲ ହଲ୍କୁ ଯିବା, ହେଲା, ହଲ୍କୁ ଯିବା। କହିବନି, ମା ଦେଖିବ ତାକୁ। ଏ ଭେଷଭୂଷା କରାହେଇଛି, କ'ଣ କହିବ, ତା ରିଆକ୍ସନ୍କୁ ଆମେ କ୍ୟାପଚର୍ କରିବା। ପଛ କର।
ମୁଡ଼େ କାଣା ରହିଛି? ମୁଡ଼େ।
ଏଁ?
ଥୁ ବୋଲାନି।
ଥୁ ବା, ତାର ବାପାର ଚାଟି ଚୁଟି କରି ଚାବି ଦଉଛି। ଯା, ସେ ମୁଁ ପୁଛାଟା ଆଣି ପକାବୁ ତ।
ମୋର ଫୋନ୍ ଅଛି, ଥାଉ।
ଝିଅ ପାଇଁ ମିନୁ ଗୋଟେ ପୁରା ଡ୍ରେସ୍ର ସେଟ୍ ନେଇକି ଆସିଥିଲା। ବଢ଼ିଆ କଲର୍, ବଢ଼ିଆ ଲାଗିଲା। ଏଇଟା ତାର ମିଟେନ୍ସ, ସକ୍ସ ଅଛି, ପ୍ୟାଣ୍ଟ ଅଛି, ଉପରଟା ଅଛି, ଲଙ୍ଗୋଟ ଅଛି ଆଉ କ୍ୟାପ୍ ବି ଅଛି। କଲର୍ଟା ବି ବହୁତ ବଢ଼ିଆ ହେଇଛି। ଲିଙ୍କାବାବୁଙ୍କୁ ଏ କଲର୍ ପସନ୍ଦ, ମୋତେ ବି ଭଲ ଲାଗେ। Thank you Minu, ଏଇଟା ବହୁତ ବଢ଼ିଆ ହେଇଛି। ଆମର ଏଥିରେ ଭିଡ଼ିଓ ଫଟୋ ଏତେ ସୁନ୍ଦର ଆସୁଛି। କ'ଣ କ'ଣ ଅଛି ଏଥିରେ ଖୋଲିକି ଦେଖା।
ଏଇଟା ହେଉଛି
କଟର।
ଦିବିସାର ନେଲ୍ କଟର।
ନେଲ୍ କଟର।
ହେଲା।
ବଢ଼ିଆ ଦେଖାଯାଉଛି କିନ୍ତୁ।
ଏଇଟା ଯଦି କେବେ କାନରେ କିଛି ପଶିଗଲା, କାଢ଼ିବା ପାଇଁ। ଏଇଟା ନଖ କାଟି ସାରିଲା ପରେ ତାକୁ ଘୋରିକି ପ୍ଲେନ୍ କରିବା ପାଇଁ।
କେତେ ଜିନିଷ, କଞ୍ଚି।
ଏଇଟା କ'ଣ ମୁଁ ଜାଣିନି ଯାଏ କୋଉଟା।
ତାର ଡ୍ରେସ୍ ପଟାରେ କୋଉଠି ସୂତା ଲାଗିଥିଲେ ଟଣା ହବ ବୋଧେ।
ସେଇଟା କି?
ହେଇଥିବ, ଆଉ କ'ଣ ମୁଁ ଭାବିବି।
ଓକେ।
ଏଇଟା ଗୋଟେ କ'ଣ ନୂଆ ଜିନିଷଟା?
ଏଇଟା କ'ଣ ଯେ ଏମିତି ଟ୍ୱିଜର ଟାଇପ୍ର ହେଇଛି।
ଆଇବ୍ରୋ ସେଭ୍ କରନ୍ତି ଏଥିରେ।
ଭାଇ, ତାର ଆଇବ୍ରୋ ସେଭ୍ କିଏ କରିବ ଯେ?
ମାନେ ଆମମାନଙ୍କର ଯୋଉଟା ଆସେ ଏମିତିରେ।
କ'ଣ ଗୋଟେ ହେଇଥିବ, ଶିଖିବାକୁ ପଡ଼ିବ।
ଲେଖା ହେଇଥିବ। ଡ୍ରେସ୍ କଲର୍ ସହିତ ମ୍ୟାଚିଂ କରିକି ଆଉ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଥିଲା ମିନୁ, ବହୁତ ପସନ୍ଦ ହେଲା ଆମକୁ। ଝିଅ ପାଇଁ ଯେଉଁଟା ଅତି ଦରକାରୀ ଜିନିଷ ଗୁଡ଼ା, ଏଇଟା ସିଏ ଆଣିନଥିଲେ ଆମକୁ କିଣିବାକୁ ପଡ଼ିଥାନ୍ତା। Thank you Minu, ଏଇଟା ବି ବହୁତ ବଢ଼ିଆ ହେଇଛି।